ଅନ୍ୟ ଗ୍ରୁପ୍ର ରକ୍ତ ନେଇ ରୋଗୀ ହେଲେ ଗୁରୁତର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକର ଏକ ଘରୋଇ ନର୍ସିଂହୋମ୍ରେ ଚିକିତ୍ସିତ ହେଉଥିବା 74 ବର୍ଷୀୟ ବିଭୂତି ଭୂଷଣ ଜେନାଙ୍କଠାରେ। ଅସୁସ୍ଥତା ଓ ହିମୋଗ୍ଲୋବିନ୍ କମିଯିବା କାରଣରୁ ବିଭୂତିଙ୍କୁ ଏ ପଜିଟିଭ ରକ୍ତର ଆବଶ୍ୟକତା ପଡ଼ିଥିଲା। ଏହାପରେ ତାଙ୍କର ପରିବାର ଲୋକେ ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କରୁ ଏ ପଜିଟିଭ ବ୍ଲଡ୍ ଆଣିଥିଲେ। ଯେତେବେଳେ ବିଭୂତିଙ୍କ ଦେହରେ ରକ୍ତ ଚଢ଼ାଯାଇଥିଲା, ସେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ି ଯାଇଥିଲା। ଏହାପରେ ନର୍ସିଂହୋମ୍ କର୍ତ୍ତୃପକ୍ଷ ରକ୍ତର ଗ୍ରୁପ୍ ଟେଷ୍ଟ କରିଥିଲେ। ସେତେବେଳେ ଜାଣିବାକୁ ପାଇଥିଲେ ଏହା ବି ପଜିଟିଭ ରକ୍ତ ଥିଲା। ବ୍ଲଡ୍ ବ୍ୟାଗ୍ରେ ଏ ପଜିଟିଭ ଥିବାବେଳେ ଭିତରେ ବି ପଜିଟିଭ ରକ୍ତ ରହିଥିଲା। ଏହାପରେ ରୋଗୀଙ୍କ ପୁଅ ଓ ଘରୋଇ ହସ୍ପିଟାଲର କର୍ମଚାରୀ ବ୍ଲଡ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଏନେଇ ଅବଗତ କରାଇଥିଲେ। ଏମିତିକି ଲାଇଭ୍ ଟେଷ୍ଟ ମଧ୍ୟ କରିଥିଲେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି ରୋଗୀଙ୍କ ସମ୍ପର୍କୀୟଙ୍କ ଭିତରେ। ଏହାର ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ସେହିଭଳି ଏହି ଘଟଣା ନଜରକୁ ଆସିଛି ଓ ଏହାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ ରକ୍ତ ଭଣ୍ଡାରର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଥିବା ସହ ଯଦି କେହି ଦୋଷୀ ଅଛନ୍ତି ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ରେଡ୍କ୍ରସ୍ ପରାମର୍ଶ କମିଟିର ଅଧ୍ୟକ୍ଷ ରଞ୍ଜନ କୁମାର ବିଶ୍ୱାଳ।
ଆକ୍ଚୁଆଲି ବାବାଙ୍କର ଦେହ ଖରାପ ଥିଲା। ମୁଁ ସେଇ ଅନୁସାରେ ଆମେ ବ୍ଲଡ଼ ରିକ୍ୱାରମେଣ୍ଟ ଦରକାର ଥିଲା, ତ ମୁଁ ବ୍ଲଡ଼ ରିକ୍ୱାରମେଣ୍ଟ ନେଇକି ଗଲି ବ୍ଲଡ଼ ଆଣିବା ପାଇଁ। ତ ବ୍ଲଡ଼ରେ ମୋର ଏ ପଜିଟିଭ୍ ଥିଲା ବାବାଙ୍କର। ବାବାଙ୍କର ଯେହେତୁ ଏ ପଜିଟିଭ୍ ଥିଲା, ମୁଁ ନିଜେ ଗ୍ରୁପିଂ କରେଇଲି। ଗ୍ରୁପିଂ କଲା ପରେ ଏ ପଜିଟିଭ୍ ଲେଖି ରିକ୍ୱେସନ୍ ଫର୍ମ ମୁଁ ନେଇକି ଗଲି ଏଥିବି ରେଡ଼୍ କ୍ରସ୍। ରେଡ଼୍ କ୍ରସ୍ରୁ ମୁଁ ଯେତେବେଳେ ବ୍ଲଡ଼ ପାଇଁ ଦେଇକି ଆସିଲି, ସେମାନେ ଏ ପଜିଟିଭ୍ ବ୍ଲଡ଼ ଦେଇଛନ୍ତି ସତ, କିନ୍ତୁ ଏ ପଜିଟିଭ୍ ବ୍ଲଡ଼ ପ୍ୟାକେଟ୍ ଭିତରେ ବି ପଜିଟିଭ୍ ବ୍ଲଡ଼ ରହିଛି, ଯେଉଁଟାକି ମୁଁ ଯେତେବେଳେ ପେସେଣ୍ଟର ସିରିୟସ୍ କଣ୍ଡିସନ୍ ପୁରା ହେଲା, ବାବା ଏକ ଆଇସିୟୁରେ ଅଛନ୍ତି, ତ ସେଇ କଣ୍ଡିସନ୍ ଦେଖିକି ତାପରେ ଆମେ ଯେତେବେଳେ ଆଉ ଥରେ ଟେଷ୍ଟ କଲୁ ଏଇ ବ୍ଲଡ଼ ସାମ୍ପଲ୍ ଭିତରୁ, ତ ସେ ଦେଖିଲେ କି ଆ ଭିତରେ ବି ପଜିଟିଭ୍ ବ୍ଲଡ଼ ଅଛି। ତ ଏ ପଜିଟିଭ୍ ଲେଖା ହେଇଛି, ତାଦେହରେ ବି ପଜିଟିଭ୍ ବ୍ଲଡ଼ ଅଛି।
ଆପଣ କାହାକୁ ଜଣେଇଲେ ରେଡ୍ କ୍ରସ୍ରେ?
ଏପର୍ଯ୍ୟନ୍ତ ତ ଜଣେଇନି।
ଆଗକୁ ଭାବୁଛନ୍ତି ତାଙ୍କୁ ଯାଇ ଜଣେଇବେ?
ନିଶ୍ଚୟ। କାରଣ କେଉଁ ଭରସାରେ ଲୋକମାନେ ଯେଉଁ ଆସୁଛନ୍ତି, ହଜାର ହଜାର ଲୋକ ଏସ୍ସିବିକୁ ଆସୁଛନ୍ତି, କେଉଁ ଭରସାରେ, କେଉଁ ବିଶ୍ୱାସରେ ସେ ଆସିବେ? ଯଦି ଆପଣ ଏ ପଜିଟିଭ୍ ବ୍ଲଡ଼ ଦେଇକି ବି ପଜିଟିଭ୍, ଲୋକ ମରିଯିବ।
ବ୍ଲଡ୍ ନେଇଥିଲେ ଆପଣ?
ଆଜ୍ଞା?
କୋଉଠୁ ବ୍ଲଡ୍ ନେଇଥିଲେ?
ରେଡ୍ କ୍ରସ୍ରୁ।
Red cross.
ଆଜ୍ଞା। ଏତେ ଭରସାରେ ଲୋକ ଯାଉଛନ୍ତି, ଏତେ ମାନେ ବହୁତ ଲୋକ ଆସୁଛନ୍ତି, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି, ଏଇ ଭରସାରେ କେଉଁ ଭରସାରେ ନେବେ? ତ ନେଇଗଲେ ଲୋକ ମରିଯିବେ ନା। ଆପଣ ଭାବିପାରୁଛନ୍ତି ଆଜ୍ଞା, ଯେକୌଣସି ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ କି ଯେକୌଣସି ହସ୍ପିଟାଲ ହଉ, କେଉଁ ଭରସାରେ ଆପଣ ବ୍ଲଡ଼ ଦେବେ?
ଯେତେବେଳେ ପେସେଣ୍ଟ ରାଇଗଡ଼ ହେଲା, ତ ସେମାନେ ସାଙ୍ଗେ ସାଙ୍ଗେ ବ୍ଲଡ଼ଟାକୁ ଷ୍ଟପ୍ କଲେ। ଷ୍ଟପ୍ କରିସାରିଲା ପରକୁ ଡାକିଲେ, କହିଲେ, ଭାଇ, ଟିକେ କ୍ରସ୍ ଚେକିଂ କଲ, ଏ ପଜିଟିଭ ବ୍ଲଡ଼ ଅଛି ନା ନ ଅଛି ବୋଲିକି। ଯେଉଁ ବ୍ଲଡ଼ଟା ଆସିଥିଲା ରେଡ୍ କ୍ରସ୍ରୁ, ମୁଁ ତାକୁ ଟେଷ୍ଟ କଲି। ଟେଷ୍ଟ କଲା ପରେ ମୋତେ ଜଣାପଡ଼ିଲା ସେ ବି ପଜିଟିଭ ଅଛି, କିନ୍ତୁ ତା ଦେହରେ ଲେଖା ହେଇଛି ଏ ପଜିଟିଭ ବୋଲିକି। ସେଥିପାଇଁ ପେସେଣ୍ଟ ରାୟଗଡ଼ା ସେମାନେ ଆଇସିୟୁରେ ଆଡ଼ମିସନ୍ କରିଛନ୍ତି ପେସେଣ୍ଟ। ହଁ, ତା ରିପୋର୍ଟ ମୋ ପାଖରେ ଅଛି। ଷ୍ଟପ୍ କଲେ ନ କରିଥାନ୍ତେ, ପୁରା ଚଢ଼େଇଥାନ୍ତେ। ଏ ପିଲା ନର୍ସିଂ ଯିବେ, ଡକ୍ଟର ଯିବେ ନଥାନ୍ତେ ଇଏରେ, ତ ଆମେ କ'ଣଟା କରିଥାନ୍ତେ ସେ ଜାଗାରେ? ପେସେଣ୍ଟ ସିରିୟସ୍ କ'ଣ ମରିଯାଇଥାନ୍ତେ ପେସେଣ୍ଟକୁ। ଆମେ ତାଙ୍କ ଉପରେ ଭରସା କରିକି ତାଙ୍କୁ ଦେଉଛନ୍ତି, ଲେବୁଲରେ ଲେଖୁଛନ୍ତି ଏ ପଜିଟିଭ, ଭିତରେ ଯେ ବି ପଜିଟିଭ ଥିବ। ଆମେ କାହା ଭରସାରେ ଆପଣ ନେବୁ ଏ ଜିନିଷଟାକୁ?